ଓଡ଼ିଶା।
ଅସହାୟ ବୃଦ୍ଧଙ୍କ ସରକାରୀ ସହାୟତା ପାଇଁ ନିବେଦନ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଅଧୀନସ୍ଥ ପିପଲପଦ ପଞ୍ଚାୟତ କେନ୍ଦୁପାଇ ଗ୍ରାମର ବାସିନ୍ଦା ଶେମ୍ବୁ ମଣ୍ଡିଙ୍ଗା, ବୟସ ପ୍ରାୟ 75। ସ୍ତ୍ରୀଙ୍କୁ ମଧ୍ୟ ହରାଇଛନ୍ତି ସେ। ନା ଶୁଣିବା ଶକ୍ତି ଅଛି, ନା ଦେଖିବା ଶକ୍ତି। ପିନ୍ଧିବାକୁ ନାହିଁ ଖଣ୍ଡେ କନା, ନା ରହିବାକୁ ଭଲ ଘରଟିଏ। ଗାଁର ଲୋକମାନେ ଖାଇବାକୁ ଦେଲେ ଖାଇବାକୁ ମୁଠେ ମିଳିଥାଏ। ଆଶ୍ରୟ ନେଉଥିବା ଝୁପୁଡ଼ି ଘରଟିଏ ମାତ୍ର ବର୍ଷାରେ ପାଣି ଗଳି ଚାରିଆଡ଼େ ଓଦା। ଏମିତି କଟୁଛି ଜୀବନ। ଗୋଟିଏ ପକ୍କା ଘର, ଦୁଇ ଓଳି ଖାଦ୍ୟ, ଭଲ ବସ୍ତ୍ର ତାଙ୍କ ପାଇଁ ହେଇଯାଇଛି ସାତ ସପନ। କୁଆଡ଼େ ଗଲା ସରକାରୀ ଯୋଜନା? କୋଉଠି ହଜିଯାଇଛି ସରକାରଙ୍କ ସହାୟତା? ଏଇ କ'ଣ ସମାଜର ବିକାଶ? ପ୍ରତ୍ୟେକ ଲୋକର ବିକାଶ ହେଲେ ସମାଜର ବିକାଶ ହେବ, ଆଉ ସମାଜର ବିକାଶ ହେଲେ ଦେଶ ତଥା ରାଜ୍ୟର ବିକାଶ। ମାତ୍ର ବିକାଶ ହଜିଯାଇଛି କିଛି ଅସହାୟଙ୍କ ପାଖରେ। ଯଦି ସମାଜର ଜଣେ ଅସହାୟ ବୃଦ୍ଧ ଖାଦ୍ୟ, ବାସଗୃହରୁ ବଞ୍ଚିତ ରହୁଛି, ତାହେଲେ ଆମ ସମାଜର ବିକାଶ କୋଉଠି ହେଉଛି? ଏହାକୁ ଦେଖି ଗ୍ରାମବାସୀ ସ୍ଥାନୀୟ ପ୍ରଶାସନ ଏବଂ ସରକାରଙ୍କୁ ଅନୁରୋଧ କରିଛନ୍ତି, ଯଦି ଜଣେ ଅସହାୟ ବୃଦ୍ଧଙ୍କୁ ପ୍ରଶାସନ ହାତ ବଢ଼େଇ ସହାୟତା କରିବ, ସେ ନିଶ୍ଚିନ୍ତ ରୂପରେ ଉପକୃତ ହେବ। ଏବଂ ସେମ୍ପୁ ମଣ୍ଡିଙ୍ଗା ମଧ୍ୟ ସରକାରଙ୍କୁ ନିବେଦନ କରିଛନ୍ତି, ତାଙ୍କୁ ସରକାରୀ ସହାୟତା ମିଳିଲେ ସେ ଉପକୃତ ହେବେ।
Nidoro memu.
Sembu.
Sembu କି ଟାଇଟଲ କ'ଣ ତୁମର? ପୁରା ନା କ'ଣ?
ମାଣ୍ଡି।
ଶମ୍ଭୁ ମାନିଂ।
ହଁ, ଶମ୍ଭୁ ମାଣ୍ଡି।
ହଁ, ତୁମେ ଜଣେ ରହୁଛ କି ଘରେ?
ହଁ।
ତୁମେ ଜଣେ ରହୁଛ ଘରେ?
ରାତେ କି ନେନେ ହଉନମ।
ହଁ, ଗୋଟେ ଲୋକ ଏକା।
ହେଲେ ଆପଣ ଶୁଣି ପାରୁନାହାନ୍ତି?
ହଇ, ଶୁଣି ନାହିଁ।
ହଉ, ଆଚ୍ଛା, ଠିକ ଅଛି। ହେଲେ ଆପଣ ଜଣେ ରହୁଛନ୍ତି ଏ ଘରେ କେ ତୁମର ସ୍ତ୍ରୀ ମରିଗଲା?
ହଁ।
ହେଲେ ସରକାର କିଛି ଆପଣଙ୍କୁ ସହାୟତା କିଛି କରିନାହିଁ? ଘର ଫର କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ?
କରିନାହିଁ। ହଁ।
ହଉ, ଠିକ ଅଛି।
କୋରାପୁଟରୁ ଭୀଷ୍ମ ତୁରୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍। କୋରାପୁଟରୁ ଭୀଷ୍ମ ତୁରୁ।